ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ସୁଇଟ୍ କମେଣ୍ଟ କରିଦେବେ। ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା ଦିନ ଯାକ। ଆଉ ତା ପୂର୍ବରୁ କହିଦେଉଛି ଗୋଟେ କଥା। ଆଜି ଯାଉଛି ମୁଁ ଗାଁକୁ, ମାନେ ମୋ ଶ୍ୱଶୁର ଶାଶୁଘର ଗାଁକୁ, ଶ୍ୱଶୁର ଘର ଗାଁକୁ। ତ ମୁଁ ବାହାରିଛି, କାରଣ ଏପଟ ବି କାମ ଏତେ କିଛି ନାହିଁ ଆଉ ଆଙ୍କର ବି ଆସିବାର ନାହିଁ, ମୁଁ ଏକା ଏକା ତ ଅଛି। ସେଥିପାଇଁ ମୁଁ ଭାବିଲି ଗାଁରେ ଟିକେ ଯାଇକି ପଳେଇ ଆସିବା। ଆଉ ଆସିକି 2 ମାସ 3 ମାସ ପାଖାପାଖି ହେଇଗଲାଣି, ମୁଁ ଆଉ ଗାଁକୁ ଟୋଟାଲ୍ ଯାଇନି। ଆକ୍ଚୁଆଲି ମଝିରେ ଯିବାର ଥିଲା କକା ଶ୍ୱଶୁରଙ୍କ ବାହାଘର ବେଳେ, କିନ୍ତୁ ସେ ଟାଇମ୍ରେ ମୁଁ ଜାଣିପାରିଲିନି, ଘରେ ମୋତେ କେହି କହିଲେନି ଯେ କକା ଶ୍ୱଶୁରଙ୍କ ବାହାଘର ଅଛି ବୋଲି। କାରଣ ଯାହାର ଏନଗେଜମେଣ୍ଟ ହେଇଥିଲା, ଶାଶୁ ଘରୁ ଆସିଥିଲେ ସେପଟୁ ଦେଖିବା ପାଇଁ, ସେ ଟାଇମ୍ରେ ମୁଁ ଧୁମଧାମ ଗୋଟେ ଭିଡ଼ିଓଟେ ବନେଇଥିଲି, କିନ୍ତୁ ମୁଁ ଜାଣି ହିଁ ନାହିଁ ଯେ ତାଙ୍କର ବାହାଘର ବି ଅଛି ବୋଲି। ବାହାଘର ସରିକି 2 ଦିନ ପରେ ଘରୁ ଫୋନ୍ କଲେ ଆଙ୍କୁ ଯେ ଆଙ୍କେ ମୋତେ କହିଲେ, ତାପରେ ମୁଁ ଜାଣିଲି ଯେ ବାହାଘରଟା ସରିଗଲାଣି। ତାପରେ ମନ ଦୁଃଖ, ଆଉ ଘରକୁ ଆଉ ଯାଇନି। ମାମୁଁ ଗାଁକୁ ଯାଇକି ଆସିଲା ପରେ ଜଣେ ଆସିଥିଲେ, ମାନେ କାମ ଟିକେ ଥିଲା ବୋଲି ସେ ଆସିବି ବୋଲି କହିଥିଲେ। ସୋ that ମୁଁ ଆଉ ତାଙ୍କୁ ୱେଟ୍ କରିଦେଇଥିଲି, ଯିବା ପାଇଁ ନାଇଁ କଲି। ଆଉ ଆଜି ମୁଁ ଯାଉଛି ଫାଇନାଲି ଗାଁକୁ, ଆଉ ଘରେ ମୁଁ କାହାକୁ ହିଁ କହିନି। ଚାଲନ୍ତୁ, ଟିକେ ତା ପୂର୍ବରୁ ଗୋଟେ କାମ ସାରିଦିଏ, ତାପରେ କଥା ହେଉଛି। ସୋ ସେଥିପାଇଁ ଗାଁକୁ ଯିବି ବୋଲି କ'ଣ ପ୍ରିପାରେସନ୍ କରିବି ବୋଲି ଭାବିକି, ତାପରେ ବାବାଙ୍କ ଦେହ ବି ଟିକେ ଖରାପ ଥିଲା, କିନ୍ତୁ ଭଲ ଅଛନ୍ତି ବୋଲି ଦିଅର କହିଲେ। ଭଲ ଅଛନ୍ତି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ଘରକୁ ଗଲା ପରେ ହିଁ ଜଣାପଡ଼ିବ ଭଲ ଅଛନ୍ତି ନା ନାହିଁ। ଆଉ ସେଥିପାଇଁ ଗାଁକୁ ଯିବି ବୋଲି କିଛି ଗୋଟେ ପ୍ରିପାରେସନ୍ କରିଛି। ମାର୍କେଟରୁ କିଣିଲେ କ'ଣ ହେବ, ମିଠା ପିଠା କିଛି ନେଇକି ଯିବି। ତ ମିଠା ନେଇକି ଯିବି, ପିଠା ତ ନୁହଁ। ତ ପିଠା ସେଥିପାଇଁ ମୁଁ ଘରେ ଆରେଞ୍ଜମେଣ୍ଟ କରିଛି। ଦେଖିପାରୁଥିବେ, ଏପଟ ଜନ୍ତୁଣି ଘାଟିକି ରଖି, ମାନେ କାଢ଼ିକି ରଖିଦେଇଛି। ଆଉ ଏପଟ କାଲି ନଡ଼ିଆ ପୁର ବନେଇ ଦେଇଥିଲି, ଏଇଠି ପୁର ଏତିକି ଅଛି। କାରଣ ମୁଁ ତ ଏଠି ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ ଜଣକୁ ଖାଇବା ପାଇଁ। ତ ଗାଁକୁ ଯିବି ବୋଲି ସ୍ପେସିଆଲି ମୁଁ ବନେଇଛି ପିଠା। ଆଙ୍କେ ଆସିଲେ ଫାଇନାଲି ମୁଁ ବନେଇବି ବୋଲି ଭାବିଥିଲି, କିନ୍ତୁ ଆଙ୍କେ ତ ଆସିଲେନି। ସେଥିପାଇଁ ଗାଁକୁ ଯିବା ପାଇଁ ମୁଁ ପିଠା ବନେଇକି ନେଉଛି। ପିଠା ମିଠା କ'ଣ ଟିକେ ଫ୍ରୁଟ୍ସ କ'ଣ ନେଇକି ଯିବା। ଆଉ ମାର୍କେଟ ଗଲା ପରେ ଦେଖିବା ଆଜି ଦିନଟି କେମିତି ହେଉଛି। ଆଉ ଏଇ ବ୍ଲଗ୍ଟି ନିହାତି ଆପଣମାନଙ୍କୁ ଭଲ ଲାଗିବ, କାରଣ ମୁଁ ଗାଁକୁ ଯିବି ବହୁତ ଦିନ ପରେ। ମୋର ଦିଅରଙ୍କ ପୁଅ ସମସ୍ତଙ୍କ ସହିତ ଆମେ ଭେଟ ହେବା। ଆଉ ମୋର ମଝିଆ ଦିଅର ମଧ୍ୟ ଘରେ ଆସିକି ଅଛନ୍ତି, କାରଣ ଘରେ ଚାଲିଛି କାମ। କି କାମ ସେଟା ତ ଆପଣମାନଙ୍କୁ ଘରେ ଗଲେ ନେକ୍ସଟ ବ୍ଲଗ୍ରେ ଜଣେଇବି। ଆଉ ତା ପୂର୍ବରୁ ଦେଖନ୍ତୁ ପିଠା କରି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଫାଷ୍ଟ। ଏତେ ସାରା ପିଠା ମୁଁ ବନେଇକି ରଖିଦେଇଛି, ଆଉ ପିଠା ଛାଣିନି। ତ ଏପଟେ ଜନ୍ତୁଣି ଅଛି, ନଡ଼ିଆ ପୁର ବି ସବୁ କିଛି ରଖିଦେଇଛି। ଏଟାର କିଛି କାମ ନାହିଁ, ଖାଲି ପକେଇଥିଲି ବୋଲି ରଖିଦେଇଛି। ତ ଫାଷ୍ଟ ରାଉଣ୍ଡ ପିଠା ପଡ଼ିଯାଇଛି। ଆଉ ମୁଁ ପିଠା ବନେଇଲେ ଛାଣିଲେ ଫୁଲିଯାଏ, କେମିତି ଫୁଲେ ମୁଁ ଜାଣିନି, ପାଗଟା ବାସ୍ ହେଇଯାଏ। ଆଉ ତ ଚାଲନ୍ତୁ, ଆଉ ପିଠାପଣା ବନେଇବା ଆଉ ଖାଇ ପିଇକି ଯିବା। ସକାଳୁ ସକାଳୁ ପିଠାପଣାର ମଜା ଗୋଟେ ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ବନେଇଦେବି, ତାପରେ ଲାଷ୍ଟରେ ଆପଣମାନଙ୍କୁ ଦେଖାଉଛି। ଆଉ ଜନ୍ତୁଣି ଏଇ ଡେକ୍ଚିରେ ଘାଟି ଦେଇଥିଲି, ଆଉ ଅଳ୍ପ ଟିକେ ଅଛି। ଆଉ ଘରକୁ ଯେହେତୁ ନେଇକି ଯିବି, ଆଉ ବେଶୀ କିଛି ବନଉନି, ଏତିକି ସାରା ବନେଇଛି। ତ ଚାଲନ୍ତୁ ବନେଇ ସାରେ, ତାପରେ ଆପଣମାନଙ୍କ ମଝିରେ ମଝିରେ କଥା ହେଉଛି। ଆଉ ବାହାରିଲା ବେଳେ କଥା ହେବା, ଆଉ ଖାଇଲା ବେଳକୁ ବି କଥା ହେବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଗାଁକୁ ଯିବି ବୋଲି ଭାବିକି ଆଉ ବେଶୀ କିଛି ରୋଷେଇ କରିନି। ଖାଲି ଛୋଟ ଚୁନା, ମାନେ ଦେଶୀ ଆଳୁ ନାହିଁ କି, ଛୋଟ ଛୋଟ ଆଳୁ ଯେଉଁ, ତାର ଭଜା ଟିକେ କରିଦେଇଛି ହେଲା। ତାପରେ ଲଙ୍କା ଲୁଣ ଟିକେ ଦଳିକି ପିଆଜ ଟିକେ ଖାଇଦେଉଛି। ଆଉ ପଖାଳ ଭାତ କରିଦେଇଛି, ଲଙ୍କା ଲୁଣ କରିଦେଇଛି, ପଖାଳ ଭାତ ଟିକେ, ଆଳୁ ଭଜା ଟିକେ ହେଇଛି, ଖାଇଦେବି ଆଉ ବାହାରି ପଡ଼ିବି। କାରଣ ଏବେ ଦିଅରଙ୍କୁ ଫୋନ୍ କରିଥିଲି, ସେ ବି ମୋତେ ରିସିଭ୍ କରିବା ପାଇଁ ପଳେଇ ଆସିବେ ନା ନାହିଁ ଦେଖିବା, ନହେଲେ ମୁଁ ଏକା ପଳେଇବି ଗାଁ ପାଖ, ଆଉ ସେଥିରେ କ'ଣ ଅଛି। ତ ଚାଲନ୍ତୁ ଖାଇଦେଉଛି, ଖାଇସାରିଲା ପରେ ରେଡ଼ି ହେବି, ରେଡ଼ି ହେଲା ପରେ ଆପଣମାନଙ୍କୁ କଥା ହେବି। ତାପରେ ମୁଁ କେମିତି କେମିତି ଯାଉଛି ସେଇଟା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଆଉ ଘରକୁ ଗଲା ପରେ ମଧ୍ୟ ଆପଣମାନଙ୍କୁ ଦେଖେଇବି ଯେ ଘରେ କିଏ କିଏ ସବୁ ଅଛନ୍ତି ଆଉ କ'ଣ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି। ତ ଚାଲନ୍ତୁ ଖାଇଦେବା, ଆଉ ଖାଇସାରିଲା ପରେ ବାହାରିବା। ପଖାଳ ଭାତ, ଚୁନା ଆଳୁ ଭଜା, ଲଙ୍କା ଲୁଣରେ ପିଆଜ। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଫାଇନାଲି ଆଉ ମୁଁ ଆଉ ବ୍ଲଗ୍ଟିକୁ ଟୋଟାଲି କଣ୍ଟିନ୍ୟୁ କରିନି। ପିଠାପଣା ବନେଇ ସାରିଲା ପରେ, ପଖାଳ ଭଜା ଖାଇସାରିଲା ପରେ ଡାଇରେକ୍ଟ ରେଡ଼ି ହେଲେ। ଆଉ ଆଜି ମାନେ ମୁଁ ଭାବୁଥିଲି ଅମ୍ବିକା ବସ୍ରେ 2ଟାରେ ଯିବି ବୋଲି, ଲେଟ୍ରେ ବାହାରିବି ବୋଲି ଭାବୁଥିଲି। ଭାଗ୍ୟ ଭଲ ମୁଁ ଜଲ୍ଦି ଆସିଲି, ନହେଲେ କାରଣ ଆଜି ଆଉ ଅମ୍ବିକା ବସ୍ ଯାଇନି, ତ ଖମ୍ବେଶ୍ୱରୀ ବସ୍ ହିଁ ଥିଲା, ସେଇ ବସ୍ରେ ହିଁ ଆସିଲି। ତ କଣ୍ଡକ୍ଟର ଚିହ୍ନା ପରିଚୟ ଥିଲେ, କିଏ ବସ୍ ନଥିଲେ ଭାବିକି ସିଟ୍ରେ ବସି ପଡ଼ିଲି, ଆଉ ସିଟ୍ଟା ମଧ୍ୟ ବଢ଼ିଆ ମିଳିଗଲା ମୋତେ। ଆଉ ବସ୍ରେ ଆଉ ବସ୍ ବନେଇବା ପାଇଁ ମୋତେ ଆଉ ଭିଡ଼ିଓ ଇଚ୍ଛା ଲାଗିଲା ନାହିଁ। ଆଜି ଗୋଟେ ଜଣେ ପରଫ୍ୟୁମ୍ ମାରିଥିଲେ ମୋତେ, ପରଫ୍ୟୁମ୍ ମାରିଲେ ସେ ବାସ୍ନା ତ ମୋତେ ବାନ୍ତି କରିଦେଉଛି ରେ ବାବା। ସୋ ଏବେ ଆସିକି ଫାଇନାଲି ଗାଁ ରାସ୍ତାରେ ଚାଲି ଚାଲି ଯାଉଛି। ଇଲେକ୍ସନ୍ ଯେହେତୁ ଅଛି ବୋଧେ, ସେଥିପାଇଁ ରାସ୍ତାଟା ପଳେଇ ଆଇଲାଣି, ଆଉ ନହେଲେ ଗାଁର ରାସ୍ତା ଯେଉଁ ଭଳିଆ ହେଇଥିଲା ଛାଡ଼। ଆଜି ମାଟି ଫାଟି ପଡ଼ିକି ଶଙ୍ଖ ଦୁଇଟା ବନେଇକି ଆଉ ଗୋଟେ ବନା ଚାଲିଛି, ଆଉ ଅଧାରେ ଅଛି। ଏବେ ମୁଁ ଫାଇନାଲି ଘର ପାଖାପାଖି ହେଇଗଲିଣି, ଚାଲି ଚାଲି ଯାଉଛି। ଘରେ ସବୁ କାମ କରୁଛି ବୋଲି କହିବାର ମୁଁ ଆଉ ଫୋନ୍ କଲିନି। ଦେଖିପାରୁଥିବେ ଝାଳ କେଉଁ ଭଳିଆ ଝାଳରେ ବାବା। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଘରେ ଦେଖାହେବା, ଆଉ ଘରେ କ'ଣ କ'ଣ ସବୁ ଚାଲିଛି ଦେଖିବା। ଆଉ 3 ମାସ ପରେ ମୁଁ ଆଜି ଆସୁଛି ଘରକୁ। ଆକ୍ଚୁଆଲି ଆଙ୍କର ମୋର ମିଶିକି ଆସିବା ବୋଲି ସିଏ ଆଉ ଆସୁନାହାନ୍ତି କି ମୁଁ ଆସିପାରୁନାହିଁ। ଗଲା ମାସରେ ଆମ ଦିଅରଙ୍କ ଶ୍ୱଶୁର ଘରୁ ଆସିବାର ଥିଲା, ସେଇଟା ଭାବିକି ଆମେ ଆସିବୁ ବୋଲି ରେଡ଼ି ହେଇଥିଲୁ, ସେଇଟା କ୍ୟାନସଲ୍ ହେଇଗଲା ବୋଲି ସେତେବେଳେ ବି ଆସିପାରିଲୁନୁ। ସୋ ଫାଇନାଲି ଚାଲନ୍ତୁ ଯିବା ଘରକୁ। ହାଲିଆ ଲାଗିଲାଣି, କଥା ହେବା ପାଇଁ ଆଉ ଏନର୍ଜି ନାହିଁ ମୋର ରେ ବାବା। ଦେଖୁନାହାନ୍ତି, ରାସ୍ତା କାମ ଚାଲିଛି ସବୁ। ଏଇଟା ସବୁ ଖୋଳା ଖୋଳି କରିଛନ୍ତି ସାଇଡ଼୍ରେ। ଆମ ଘର ପାଖ ଦେଇକି ବି ଯାଇଥିବ, ଆମ ଘରୁ ରାସ୍ତା ଯାଇଥିଲା ନା, କେତେ କଭର୍ କରୁଛି ସେଇଟା ଖାଲି ଜାଣିବାର ଅଛି। ଆଉ ଚାଲନ୍ତୁ ଡାଇରେକ୍ଟ ଯିବା ଘରକୁ। ଆମ ଘରର ହୁଲିଆ ପୁରା ଚେଞ୍ଜ। କିଏ ଗୋଟେ କୁଣିଆ ଆସିଛନ୍ତି ବୋଧେ। ଏଇଟା କିଏ ଦାଦା ଅଛନ୍ତି? ବାବାରେ ବାବା, କୁଆଡ଼େ ଘର ବନାଉଛନ୍ତି? ମାମୁଁ ମାନେ ପହଞ୍ଚି ଆସିଛନ୍ତି। ଦେଖେନ, ମୁଁ ୟାର ଭାବୁଥିଲି ମାମୁଁ ଘରେ କେବେ ଯିବୁ ବୋଲୁଥିଲି, କେବେ ଯିବେ ବୋଲୁଛି, ଫୋନ୍ କରିବାର ନାହିଁ ତ ମୋତେ।
ତୋର ଶ୍ୱଶୁର ଆଣ୍ଟି କହିଲା ଲିସା ବାଟରେ ଥିବ କହିଲା।
ମୁଁ ୟାର ଫୋନ୍ କରିବାର ନାହିଁ। ହାନି ବୋଲୁଥିଲ। କାମିକିଆ ଛୁଆ ଗୁଡ଼ାକ ନା, କାମିକିଆ ଛୁଆ ଗୁଡ଼ାକର ଭିଡ଼ିଓ ଟିକେ ନ ବନେଇଲେ ଦୁଃଖ ଲାଗେ। ଦାଦି ନମସ୍କାର। ଫାଇନାଲି ମୁଁ ଘରକୁ ଆସିଲା ପରେ ଘରକୁ ଆସିଥିଲେ ମାମୁଁ, ମାଇଁ, ତାପରେ କକା। କକା ମୋତେ ପୁରା ସାନବେଳେ ଦେଖିଥିଲେ, ତାପରେ ଆଜି ଯାଇକି ଦେଖୁଛନ୍ତି। ମୋର ବ୍ଲଗ୍ରେ ଅପଲୋଡ଼ ହେବ। ଆଉ ଏବେ ପଳେଇବେ ତାଙ୍କେ। ମୋର ସବସ୍କ୍ରାଇବର ଆଜି 482 ହେଇଗଲା ରେ ବାବା, ଖୁସି ଲାଗିଲାଣି। 500 ହେବନି, ଆଉ ଅଳ୍ପ ଅଛି। ଆଉ 500 ହେଲେ ସେଲିବ୍ରେସନ୍ ଗୋଟେ ହେବ। ବାହାରିକି ପଳେଇବେ ମାନେ, ଆଉ ରହିବା ପାଇଁ ନାଇଁ କଲେ। ମାଇଁ ଆସୁଛନ୍ତି ସେପଟେ। ହେଲମେଟ୍ ବାଲିରେ, ହେଲମେଟ୍ ବାଲିରେ। ମାମୁଁକୁ ମଝିରେ ବସା, ତୋର କିଛି।
ତୁଇ ତ ଯେମିତି, ମୁଇଁ ତ ସେମିତି, ତୋର ବା ବି ସେମିତି। ହଁ, ବୁଝିଲେ ଆଉ।
ଜୋର।
କି ଦେଲେ ମାମୁଁ ମଦ ଦେଲେ।
ଜୋର ସୋର।
ସାରସ।
ଜୋର ସୋର।
ଓ ଝିଅ।
ଇଏ ଯାଉଛି, କେବେ ଯାଉଛି ରାଜକୁମାରୀ?